ଆଣବିକ ଯୁଦ୍ଧର ରୂପ ନେବ କି ରୁଷିଆ-ୟୁକ୍ରେନ ଯୁଦ୍ଧ? ଏପରି ଆଶଙ୍କାର କାରଣ ହେଲା ରୁଷିଆର ଆଣବିକ ସେନା ଆଜିଠାରୁ ଯୁଦ୍ଧାଭ୍ୟାସ ଆରମ୍ଭ କରିଛି। ରାଷ୍ଟ୍ରପତି ପୁଟିନଙ୍କ ନିର୍ଦ୍ଦେଶକ୍ରମେ ଏହି ଆଣବିକ ଯୁଦ୍ଧାଭ୍ୟାସ ଆରମ୍ଭ କରାଯାଇଛି। 15 ଦିନ ଭିତରେ ରୁଷିଆ ଏପରି ଦୁଇଟି ଯୁଦ୍ଧାଭ୍ୟାସ କଲାଣି, ଯାହାକି ସାରା ବିଶ୍ୱ ସମୁଦାୟକୁ ଚିନ୍ତିତ କରିଛି। କୁହାଯାଉଛି, ଦୂରଗାମୀ କ୍ରୁଜ୍ ମିସାଇଲ୍ ଯାହାକି ରୁଷିଆର ଆଭ୍ୟନ୍ତରୀଣ ଅଞ୍ଚଳରେ ପହଞ୍ଚି ପାରିବ, ସେପରି ମିସାଇଲ୍ ବ୍ୟବହାର ପାଇଁ ୟୁକ୍ରେନକୁ ଅନୁମତି ଦେବେ ଆମେରିକା ଓ ଅନ୍ୟ ପାଶ୍ଚାତ୍ୟ ଦେଶ। ରୁଷିଆ ଖୋଲାଖୋଲି ଚେତାବନୀ ଦେଇଛି, ଯଦି ୟୁକ୍ରେନ ଏପରି ଦୁଃସାହସ କରେ ତେବେ ଆଣବିକ ଅସ୍ତ୍ର ପ୍ରୟୋଗ କରିବାକୁ ପଛାଇବେ ନାହିଁ ପୁତିନ। ଗତ ମାସରେ ନିଜ ଆଣବିକ ନୀତିରେ ପରିବର୍ତ୍ତନ କରିଛି ରୁଷିଆ। ଆଣବିକ ଅସ୍ତ୍ର ନଥିବା ଦେଶ ଉପରେ ମଧ୍ୟ ନ୍ୟୁକ୍ଲିୟର ଯୁଦ୍ଧ କରିବ ରୁଷ। ଏହାପରେ ଆଣବିକ ଯୁଦ୍ଧାଭ୍ୟାସ ଆଜିଠାରୁ ଆରମ୍ଭ ହେବ ଏବଂ ପରିସ୍ଥିତିକୁ ଆହୁରି ଗମ୍ଭୀର କରିଛି। ଆଗରୁ ଉତ୍ତର କୋରିଆ ମଧ୍ୟ ରୁଷକୁ ସାହାଯ୍ୟ ଭାବେ 10,000ରୁ ଅଧିକ ସୈନ୍ୟ ପ୍ରେରଣ କରିଥିଲା। ଏହାକୁ ନାଟୋ ନିନ୍ଦା କରିଥିଲା। ରୁଷିଆ ପାଖରେ ବିଶ୍ୱର ସବୁଠାରୁ ଅଧିକ ଆଣବିକ ଅସ୍ତ୍ର ଅଛି। ଏହାର ମିସାଇଲ୍ ଆମେରିକାରେ ବି ପହଞ୍ଚି ପାରିବ। ଉଭୟ ରୁଷିଆ ଓ ଆମେରିକା ପାଖରେ ବିଶ୍ୱର 90% ଆଣବିକ ବୋମା ରହିଛି। ଆଣବିକ ଯୁଦ୍ଧ ପାଇଁ ଅଭ୍ୟାସ ଆରମ୍ଭ ହୋଇଛି। ଆଣବିକ ଯୁଦ୍ଧର ରୂପ ନେବ କି ରୁଷିଆ-ୟୁକ୍ରେନ ଯୁଦ୍ଧ? ଏପରି ଆଶଙ୍କାର କାରଣ ହୋଇଛି ରୁଷିଆର ଆଣବିକ ସେନା ଆଜିଠାରୁ ଯୁଦ୍ଧାଭ୍ୟାସ ଆରମ୍ଭ କରିଛି। ରାଷ୍ଟ୍ରପତି ପୁଟିନଙ୍କ ନିର୍ଦ୍ଦେଶକ୍ରମେ ଏହି ଆଣବିକ ଯୁଦ୍ଧାଭ୍ୟାସ ଆରମ୍ଭ କରାଯାଇଛି। ତେବେ 15 ଦିନ ଭିତରେ ରୁଷିଆ ଏପରି ଦୁଇଟି ଯୁଦ୍ଧାଭ୍ୟାସ କଲାଣି, ଯାହାକି ସାରା ବିଶ୍ୱ ସମୁଦାୟକୁ ଚିନ୍ତିତ କରିଛି। କୁହାଯାଉଛି, ଦୂରଗାମୀ କ୍ରୁଜ୍ ମିସାଇଲ୍ ଯାହାକି ରୁଷିଆର ଆଭ୍ୟନ୍ତରୀଣ ଅଞ୍ଚଳରେ ପହଞ୍ଚି ପାରିବ, ସେପରି ମିସାଇଲ୍ ବ୍ୟବହାର ପାଇଁ ୟୁକ୍ରେନକୁ ଅନୁମତି ଦେବ ଆମେରିକା ଏବଂ ଅନ୍ୟ ପାଶ୍ଚାତ୍ୟ ଦେଶ। ରୁଷିଆ ଖୋଲାଖୋଲି ଚେତାବନୀ ଦେଇଛି, ଯଦି ୟୁକ୍ରେନ ଏପରି ଦୁଃସାହସ କରେ ତେବେ ଆଣବିକ ଅସ୍ତ୍ର ପ୍ରୟୋଗ କରିବାକୁ ପଛାଇବ ନାହିଁ ପୁଟିନ। ଗତ ମାସରେ ନିଜ ଆଣବିକ ନୀତିରେ ପରିବର୍ତ୍ତନ କରିଛି ରୁଷିଆ ଏବଂ ଆଣବିକ ଅସ୍ତ୍ର ନଥିବା ଦେଶ ଉପରେ ମଧ୍ୟ ନ୍ୟୁକ୍ଲିୟର ଯୁଦ୍ଧ କରିବ ରୁଷ। ଅଧିକ ସୂଚନା ପାଇଁ ଆମେ ଆଲୋଚନା କରିବା ଏ ସମ୍ପର୍କରେ ରକ୍ଷା ବିଶେଷଜ୍ଞ ପ୍ରଭାସ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ସମୟରେ ଏ ଯେଉଁ ଆଣବିକ ଯୁଦ୍ଧ ଅଭ୍ୟାସ ଆରମ୍ଭ କରିଛି ରଷିଆ, କିଛି ଦିନ ପୂର୍ବରୁ ଗୋଟେ ଆଶା ଆସୁଥିଲା ଯେ ଯୁଦ୍ଧରେ ବିରତି ହେବ, କାହିଁକି ନା ସମସ୍ତ ସର୍ତ୍ତ ମାନି ନେବାକୁ ରଷିଆ କହୁଥିଲା। ଯେତେବେଳେ ଯଦି ୟୁକ୍ରେନ ସମସ୍ତ ସର୍ତ୍ତ ମାନିବାକୁ ରାଜି, ତାହେଲେ ଏ ଯୁଦ୍ଧରେ ବିରାମ ଲାଗିବ। ତ କୋଉଠି ନା କୋଉଠି ସମସ୍ତଙ୍କର ଏଥିରେ ହସ୍ତକ୍ଷେପ ଅନ୍ୟ ଦେଶର ଏବଂ ଏ ଶାନ୍ତି ପ୍ରତିଷ୍ଠା ହୋଇପାରିବ ବୋଲି ଆଶା ସଞ୍ଚାର କରୁଥିଲା। କିନ୍ତୁ ବର୍ତ୍ତମାନ ଏ ନ୍ୟୁକ୍ଲିୟର ଆଟାକ୍ ବା ଏ ଯୁଦ୍ଧ, ଆଣବିକ ଯୁଦ୍ଧ ଅଭ୍ୟାସ ବର୍ତ୍ତମାନ ଆଉ ଟିକେ ମୋଡ଼ ବଦଳାଉଛି କି?
ବିଲକୁଲ ବିଜୟ, ଆପଣ ଯାହା ପଚାରିଲେ, ବର୍ତ୍ତମାନ ଯାହା ସିଚୁଏସନ ବର୍ତ୍ତମାନ ପୁଟିନଙ୍କ ଷ୍ଟେଟମେଣ୍ଟରୁ ଜଣା ପଡୁଛି, ପୁଟିନ ବଡ କ୍ଲିୟରଲି କହିଲେ କି ରଷିଆ ଅଲରେଡି ନ୍ୟୁକ୍ଲିୟର ଡ୍ରିଲ, ତାଙ୍କର nuclear power drill already exercise already ସାରିଲାଣି। ଏଇଟା ଗୋଟେ ସ୍ପେଶାଲ ଏକ୍ସରସାଇଜ କରିଛନ୍ତି। ଆଣ୍ଡ ପୁଟିନ କହିଛନ୍ତି କି ଏଟା ଗୋଟେ Russia is passing with most difficult phase, କାରଣ ନାଟୋ ଆଉ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ ମାନେ ସେମାନେ ବର୍ତ୍ତମାନ ଚାହୁଁଛନ୍ତି କି ୟୁକ୍ରେନକୁ କ୍ଲିୟରଲି ପରମିଶନ ଦେବା ପାଇଁ କି ତାଙ୍କର long range cruise missile use କରିବା ପାଇଁ to hit Russia in the deepest area, ରଷିଆର ବହୁତ ଡିପ୍ ଏରିଆରେ ଲଞ୍ଚ କରିବା ପାଇଁ ଆଉ ଆଟାକ୍ କରିବା ପାଇଁ ସେମାନେ ୟୁକ୍ରେନ ଆଉ ଜେଲେନ୍ସ୍କିକୁ ପରମିଶନ ଦେଉଛନ୍ତି। ତେଣୁ ପୁଟିନ କହିଲେ, ସେମାନେ ଆଗରୁ ବି ଗୋଟିଏ ନ୍ୟୁକ୍ଲିୟର ଏକ୍ସରସାଇଜ କରିଥିଲେ, ବର୍ତ୍ତମାନ ସେ ତାଙ୍କର ସେକେଣ୍ଡ ସ୍ପେଶାଲ ଏକ୍ସରସାଇଜ କରୁଛନ୍ତି। ଆଉ ତାଙ୍କର ଯେତେ ଲଙ୍ଗ ରେଞ୍ଜ କ୍ରୁଜ ମିସାଇଲ ଅଛି ଆଉ ବାଲିଷ୍ଟିକ ମିସାଇଲ ଅଛି, ସେଇଗୁଡ଼ିକ ମଧ୍ୟ ତାଙ୍କର ନ୍ୟୁକ୍ଲିୟର ଆର୍ସେନାଲ ମଧ୍ୟ ନେଇକରି ଯାଇପାରିବ। ସେଇଟାକୁ ୟୁକ୍ରେନ ସେମାନେ ୟୁଜ କରିବେ। ଯଦି ୟୁକ୍ରେନ ନାଟୋର ୱେପନ୍ସକୁ, ନାଟୋର ଲଙ୍ଗ ରେଞ୍ଜ ମିସାଇଲକୁ ୟୁଜ କରେ, ତେବେ ସେମାନେ ନ୍ୟୁକ୍ଲିୟର ପାୱାର ୟୁଜ କରିବାକୁ ନନ୍ ନ୍ୟୁକ୍ଲିୟର କଣ୍ଟ୍ରି ଯୋଉମାନେ ଅଛନ୍ତି ତାଙ୍କ ଉପରେ ଆଟାକ୍ କରିବାକୁ ସେ ପଛେଇବେ ନାହିଁ ଆଉ ଡେଫିନେଟଲି ତା ଉପରେ ସେ ଆଟାକ୍ କରିବେ। ତେଣୁ ଏଇଟାକୁ ଦେଖିବାକୁ ପଡିବ କି ନାଟୋର ଲଙ୍ଗ ରେଞ୍ଜ ୱେପନ୍ସ କୋଉ ପ୍ରକାରରେ ସେମାନେ ୟୁକ୍ରେନକୁ ଦଉଛନ୍ତି। ଅଲରେଡି ଦିଆ ସାରିଲାଣି, whether Ukraine will be utilizing it or not. ଯଦି ୟୁକ୍ରେନ ୟୁଜ କରେ, ତେବେ ୟୁକ୍ରେନକୁ ଏଇଟା ଭୋଗିବାକୁ ପଡିବ। ଇଭିନ୍ if Ukraine ପାଖରେ ବର୍ତ୍ତମାନ ନ୍ୟୁକ୍ଲିୟର ନାହିଁ, ନ୍ୟୁକ୍ଲିୟର ପାୱାର ନାହିଁ, କିନ୍ତୁ ସେମାନେ ପୁଟିନ ବଡ କ୍ଲିୟରଲି କହିଛନ୍ତି ମାସେ ପୂର୍ବରୁ, ତାକୁ ଯୋଉ ଚେଞ୍ଜ କରିଛନ୍ତି ପଲିସିରେ, ନନ୍ ନ୍ୟୁକ୍ଲିୟର କଣ୍ଟ୍ରିରେ ମଧ୍ୟ ଯଦି ସ୍ୱାଭାବିକ ହୁଏ ତେବେ ଆମେ ତାକୁ ମଧ୍ୟ ନ୍ୟୁକ୍ଲିୟର ହିଟ୍ କରିବୁ। ଆଉ ସେ ବଡ ଚେତାବନୀ ଦେଇଛନ୍ତି ୱେଷ୍ଟର୍ଣ୍ଣ କଣ୍ଟ୍ରିଜକୁ, ଯଦି ତମର ଲଙ୍ଗ ରେଞ୍ଜ ମିସାଇଲ ୟୁଜ ହେଲା ୟୁକ୍ରେନ ତରଫରୁ, definitely we are ready to use ballistic missile or cruise missile ଥ୍ରୁରେ ଆମେ ଇଏ
ଇଏ ଆଣବିକ ଯୁଦ୍ଧାଭ୍ୟାସ ରୁଷିଆର ବର୍ତ୍ତମାନ ଚିନ୍ତା ତ ବ୍ୟକ୍ତ କରୁଛନ୍ତି ସମସ୍ତେ ଏହାକୁ ନେଇକି ଯେ ଆଗକୁ ପରିସ୍ଥିତି କ'ଣ ହେବ। ଶ୍ରୀଯୁକ୍ତ ମିଶ୍ର, କିନ୍ତୁ ଆଉ ଗୋଟିଏ ଆମର ପ୍ରଶ୍ନ ରହିବ, ଯେହେତୁ ପ୍ରଧାନମନ୍ତ୍ରୀ କିଛି ଦିନ ପୂର୍ବରୁ ଆପଣ ଜାଣିଥିବେ ରଷିଆ ମଧ୍ୟ ଗସ୍ତ କରିଥିଲେ, ତା ସହିତ ୟୁକ୍ରେନ ମଧ୍ୟ ଗସ୍ତ କରିଥିଲେ, ତ କୋଉଠି ନା କୋଉଠି ଆଶା କରାଯାଉଥିଲା ଯେ ସେଠି ଯେଉଁ କଥା ଗୁଡ଼ିକ ଉପୁଜିଥିଲା, ଉଠିଥିଲା ଯେ ଯୁଦ୍ଧ ସମ୍ପର୍କିତ କଥା ଏବଂ ହୁଏତ ଶାନ୍ତି ପ୍ରତିଷ୍ଠା ହେବ କି, ସେଠି ଭାରତର ଭୂମିକାକୁ ଆପଣ କେମିତି ଦେଖୁଥିଲେ ଯେତେବେଳେ ଆଲୋଚନା ହୋଇଥିଲା?
ବିଲକୁଲ, ଭାରତର ଭୂମିକା ୟା ଉପରେ ବହୁତ ଭଲ ଥିଲା। ଭାରତ ବହୁତ ଟ୍ରାଇ କରିଛି, ମୋଦିଜୀ ବହୁତ ଟ୍ରାଇ କରିଛନ୍ତି। ୟୁକ୍ରେନ ସେମାନେ ସେ ୟୁନାଇଟେଡ ନେସନରେ ମଧ୍ୟ କହିଛନ୍ତି, ପୁଟିନକୁ ଦୁଇଥର ମିଟ୍ କରିଛନ୍ତି, ଜେଲେନ୍ସ୍କିକୁ ବି ମିଟ୍ କରିଛନ୍ତି, ସେ ଆମେରିକା ମଧ୍ୟ ଯାଇକି ତାଙ୍କୁ ବାଇଡେନକୁ ମିଟ୍ କରିଛନ୍ତି କି ଏ ଯୁଦ୍ଧର ସମାଧାନ ହଉ, ଶାନ୍ତି ବାର୍ତ୍ତା ହଉ। ତା ଉପରେ ଭାରତ, ମିଷ୍ଟର ମୋଦି, ଆମର ପ୍ରଧାନମନ୍ତ୍ରୀ ମୋଦିଜୀ ବହୁତ ଟ୍ରାଇ କରୁଛନ୍ତି। କିନ୍ତୁ ବହୁତ କ୍ଲିୟରଲି ମୁଁ କହିବାକୁ ଚାହୁଁଛି କି ଏଥିରେ ଏଇ ଯୁଦ୍ଧରେ ନିଆଁ ଢାଳୁଛି, ତେଲ ଢାଳୁଛି Joe Biden and NATO countries. I am very clearly telling କି Joe Biden doesn't want, USA doesn't want କି ଶାନ୍ତି ପ୍ରସ୍ତାବ ହଉ ୟା ଲଢେଇ ବନ୍ଦ ଆଦୌ ଚାହାନ୍ତିନି। ସେ ଚାହାନ୍ତି କି ପୃଥିବୀ ଜଳୁ, ତାଙ୍କର ଡିଫେନ୍ସ ଲଜିଷ୍ଟିକ୍ସ, ୱାର ଲଜିଷ୍ଟିକ୍ସ ବିକ୍ରି ହଉ, ସେ ବିଜନେସରେ ପଇସା କମାନ୍ତୁ। That is the only way US is behaving and he is also holding NATO. NATO କୁ ମଧ୍ୟ ସେ କମାଣ୍ଡ କରୁଛନ୍ତି। Whole NATO is commanded by Joe Biden and USA president and they are ସେ ଇରାକକୁ ଜଳେଇ ଦେଲେ, ସେ ସିରିଆକୁ ଜଳେଇ ଦେଲେ, ପାକିସ୍ତାନକୁ ଜଳେଇ ଦେଲେ।
ଶ୍ରୀଯୁକ୍ତ ମିଶ୍ର, ନାଟୋ ଭାଙ୍ଗି ଯିବାର କିଛି ସମ୍ଭାବନା ଆପଣ ଦେଖୁଛନ୍ତି କି? ନାଟୋରେ ଯେହେତୁ ଆପଣ କହୁଛନ୍ତି ସବୁ କିଛି ବର୍ତ୍ତମାନ ଆମେରିକା ରାଷ୍ଟ୍ରପତିଙ୍କ ହିସାବରେ ସବୁ କିଛି ଚାଲୁଛି, ନାଟୋ ଭାଙ୍ଗି ଯିବାର କିଛି ସମ୍ଭାବନା ଅଛି କି?
ବିଲକୁଲ, ନାଟୋ ଡେଫିନେଟଲି ଭାଙ୍ଗିବ। ଆପଣ ଦେଖନ୍ତୁ, ଟର୍କି ବର୍ତ୍ତମାନ ନାଟୋରୁ ବାହାରକୁ ଯିବାରେ ବସିଲାଣି। ଜର୍ମାନୀ ମଧ୍ୟ ଦେଇଛି, ଜର୍ମାନୀ ମଧ୍ୟ ନାଟୋର ଡିସିସନରେ ସେ ତା ଦେହରେ ରାଜି ହଉନାହିଁ। ଫ୍ରାନ୍ସ ମଧ୍ୟ ରାଜି ହଉନାହାନ୍ତି। କେତେ ଗୁଡେ କଣ୍ଟ୍ରି ଅଲରେଡି ନାଟୋର କହିସାରିଲାଣି, ଆମେ ନାଟୋର ଯୋଉ ପଦ୍ଧତି ଅଛି, ନାଟୋ ଯୋଉ ଟାଇପର ବିହେଭିୟର କରୁଛି, ନାଟୋର ଯୋଉ ୱାର ପଲିସି ଅଛି, ନାଟୋ ଯୋଉ ଟାଇପର ଇଣ୍ଟରେଷ୍ଟ ନଉଛି ୟୁକ୍ରେନ ରଷିଆ ୱାରରେ, ସେମାନେ ଚାହୁଁଛନ୍ତି କି ନାଟୋରୁ ଉଧୁରି ଯିବା ପାଇଁ। ତ ମତେ ଯାହା ଲାଗୁଛି, ନାଟୋ ଡେଫିନେଟଲି ବିଭକ୍ତ ହୋଇପାରେ, କାରଣ ନାଟୋର ଯୋଉ ଦବଦବା ଅଛି ୟୁନାଇଟେଡ ଷ୍ଟେଟ୍ସର, ସେ ଚାହୁଁଛି କି କୌଣସି ଉପାୟରେ ଯୁଦ୍ଧ ଲାଗି ରହୁ। ଆପଣ ଦେଖନ୍ତୁ, ଯଦି
ଏ ଅଭିଯୋଗ ଆରମ୍ଭରୁ ହିଁ ହୋଇ ଆସୁଛି ଯେ ଗୋଟେ ପଟେ ଆମେରିକା ଚାହୁଁନାହିଁ ଏ ଯୁଦ୍ଧରେ ବିରତି ଆସୁ ବା ଯୁଦ୍ଧରେ ବିରାମ ଲାଗୁ, କିନ୍ତୁ ଅନ୍ୟପଟେ ଯଦି ଦେଖିବେ ଏ ଯୁଦ୍ଧ ଆହୁରି ମଧ୍ୟ ଭୟଙ୍କର ମୋଡ଼ ନେଉଛି, କାହିଁକିନା ଏପଟେ ରଷିଆ ମଧ୍ୟ ଚାହୁଁଛି ଯଦିଓ ଏ ଯୁଦ୍ଧରେ ବିରାମ ଆସୁ, କିନ୍ତୁ ତାର ସର୍ତ୍ତଗୁଡ଼ିକ ମାନିବାକୁ ନାରାଜ ୟୁକ୍ରେନ। ୟୁକ୍ରେନକୁ ମଧ୍ୟ ସବୁ ଅସ୍ତ୍ରଶସ୍ତ୍ର ଯୋଗାଉଛି ୟୁଏସ୍ଏ। ତେଣୁ ଅନ୍ୟପଟେ ଯଦି ଦେଖିବେ ତାହେଲେ ଇଏ ଆଣବିକ ଯୁଦ୍ଧ ଅଭ୍ୟାସ ଯେଉଁ ଆରମ୍ଭ ହୋଇଛି, ଇଏ ଆଗକୁ କେତେ ଦୂର ସତ ହେବାକୁ ଯାଉଛି? ପ୍ରକୃତରେ କ'ଣ ନ୍ୟୁକ୍ଲିୟର ଆଟାକ୍ ହେବ କି? କାହିଁକିନା ଯେଉଁ ଅଭ୍ୟାସ ପୂର୍ବରୁ ତ ଧମକ ଦିଆଯାଉଥିଲା, ପୁଟିନ ବାରମ୍ବାର ମଧ୍ୟ ଏ ସମ୍ପର୍କରେ ଧମକ ଦେଉଥିଲେ, କିନ୍ତୁ ଏବେ ତାକୁ ସେ ଡ୍ରିଲ୍ କରିବା ମଧ୍ୟ ଆରମ୍ଭ କରିଦେଇଛନ୍ତି, ଅଭ୍ୟାସ କରିବା ଆରମ୍ଭ କରିଦେଇଛନ୍ତି। ତେଣୁ ଇଏ ନିଶ୍ଚିତ ଭାବରେ ଗୋଟେ ବିଶ୍ୱ ସମୁଦାୟ ପାଇଁ ଚିନ୍ତାର ବିଷୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ପ୍ରଭାସ ମିଶ୍ର, ରକ୍ଷା ବିଶେଷଜ୍ଞ, ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।